ରୂପା ଶଗଡ଼ରେ ବସିଛି ସୁନା କନିଆ, ନୂଆ ଜହ୍ନ ପରି ଛନ ଛନିଆ। ଏ ଗୀତ ସହିତ ଯୋଡ଼ି ହୋଇଛି 90 ଦଶକର ସଂସ୍କୃତି ଓ ପରମ୍ପରା। ଶଗଡ଼ ଗାଡ଼ିରେ ଶଗଡ଼ିଆ ନବବଧୂକୁ ଆଣି ପୁଅ ଘରେ ଛାଡ଼ିଦିଏ, ଆଉ ସେତେବେଳେ ଆକାଶରୁ ଭାସି ଆସୁଥାଏ ଏ ସୁଲଳିତ କଣ୍ଠସ୍ୱର, ଯାହା ମଣିଷକୁ ପ୍ରକୃତିସ୍ଥ କରିଦିଏ। ଠିକ୍ ସେମିତି ଏ ଆଧୁନିକ ଯୁଗରେ ଯେ ରୂପା ଶଗଡ଼ ଆଉ ସୁନା କନିଆ ଅଛି, ଏ କଥା କିଏ ବା ଭାବିବ? ଅଡି ମର୍ସିଡିଜ ଯୁଗରେ ବଳଦ ଚାଳିତ ଶଗଡ଼ ଆଉ ତାରି ଭିତରେ ଇନଷ୍ଟା ଆଉ ରିଲ୍ସ ଭିତରେ ମଜିଥିବା ଜଣେ ଆଧୁନିକା ନବବଧୂ ବସିଥିବ, ଏହା ସ୍ୱପ୍ନ ଭଳି ମନେ ହେଉଛି। କିନ୍ତୁ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ, ଯେଉଁଠି ନବବଧୂ ବରଘରକୁ ବଡ଼ ଗାଡ଼ି କିମ୍ବା ଡିଜେ ସାଉଣ୍ଡର ପ୍ରସେସନରେ ଯାଉନି, ଯାଉଛି ଶଗଡ଼ ଗାଡ଼ିରେ। ଚୁକଚୁକ୍ ହୋଇ ଶଗଡ଼ ଗଡ଼ୁଛି, ଆଉ ତା ଭିତରେ ପାଟ ଓଢ଼ଣା ନାଇଁ ବସିଛି ନବବିବାହିତା କନିଆ। ହାତରେ ମେହେନ୍ଦି ଓ ପାଦରେ ଅଳତା, ତା ସାଙ୍ଗକୁ ବିଲ ଗହିରିଆ ରାସ୍ତା ଦେଇ କନିଆ ଶଗଡ଼ରେ ବସିକି ଯାଉଛି। ଏ ଦୃଶ୍ୟକୁ ଦେଖିଲେ କିଛି ସମୟ ପାଇଁ ମଣିଷ ପ୍ରାଚୀନ ସମୟକୁ ଚାଲିଯିବ। ସତରେ ଆଜିକା ସମୟରେ ଶଗଡ଼ରେ ଯେ ବୋହୂ ଆସିବ, ଏକଥା ସ୍ୱପ୍ନର ବାହାରେ। ହଳ ବଳଦ ଶଗଡ଼ ସବାରି ହଜିଯାଉଥିବା ବେଳେ ଏହି ପରମ୍ପରାକୁ ବଞ୍ଚାଇବାକୁ ଚେଷ୍ଟା କରିଛନ୍ତି ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗରର ଶନିଶ୍ଚର ପ୍ରଧାନ। ବହୁ ବର୍ଷ ପୂର୍ବେ ବିବାହ କାର୍ଯ୍ୟଟି ହେଲେ କନ୍ୟା ଶଗଡ଼ ଗାଡ଼ିରେ ଶାଶୁଘରକୁ ଯାଉଥିଲା। ହେଲେ ଏବେ ଡିଜିଟାଲ ଯୁଗରେ ତାହା ବିଲୁପ୍ତ ହୋଇଯାଇଥିବା ବେଳେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସାମନ୍ତରାପଲ୍ଲୀ ଗାଁରେ ସେହି ବର୍ଷ ବର୍ଷର ପୁରାତନ ପରମ୍ପରାକୁ ଦେଖିବାକୁ ମିଳିଛି। ଆଉ ଏହି ଗ୍ରାମରେ ଶନିଶ୍ଚରଙ୍କ ବିବାହ କାର୍ଯ୍ୟରେ କାର ବଦଳରେ ଶଗଡ଼ରେ ବୋହୂ ଆସିଥିବାର ଦେଖିବାକୁ ମିଳିଛି, ଯାହାକି ଆଜିକାର ଯୁବ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି।
ଦୀର୍ଘ 6 ମାସ ପୂର୍ବେ ଆମେ ଆମର ଫ୍ୟାମିଲି ମେମ୍ବର ବସିଥିଲୁ। ବସିକିରି ଭାବିଲୁ କ'ଣ ଗୋଟେ ନୂଆ କଲେ ଆମକୁ ଯେମିତି ସମସ୍ତେ ମନେ ରଖିବେ। ଆମ ଶଗଡ଼ ଗାଡ଼ିରେ ଆମେ ଭାବୁଛୁ ଆମେ ବୋହୂକୁ ଆଣିବୁ, ଆପଣ ଟିକେ ସହଯୋଗ କଲେ କିଛିଟା ନୂଆ ଗୋଟେ ଇତିହାସ ହୋଇଥାନ୍ତା। ଶଗଡ଼ ଗାଡ଼ି ଧରି ଆସିଥିଲୁ ଆମର ଗୋଟେ ଦିନ ପୂର୍ବରୁ। ଆଣିଲା ପରେ ରାତି 12 ଘଣ୍ଟା, ମାନେ ରାତିଟି ଯାକ ମାନେ ତାକୁ ସଜାରେ ଆମେ ପ୍ରୟାସ କରିଥିଲୁ। ଥିଲା ବହୁତ ଖୁସିର ଅନୁଭୂତି ଥିଲା ଯେ କି ଲୋକମାନଙ୍କର ଖୁସି କହିଲେ ନ ସରେ। ଯିଏ ଦେଖୁଥିଲେ ଆଶ୍ଚର୍ଯ୍ୟ ହେଉଥିଲା ଯେ ଶଗଡ଼ ଗାଡ଼ି କ'ଣ।
ବର୍ଷ ବର୍ଷ ପୂର୍ବେ ବିବାହ କାର୍ଯ୍ୟଟିଏ ହେଲେ ଖୋଜା ପଡୁଥିଲା ଶଗଡ଼ ଗାଡ଼ି। ତାକୁ ଅତି ସୁନ୍ଦର ଭାବରେ ସଜାଯାଇ ବୋହୂ ଆଣିବାକୁ ବ୍ୟବହାର କରାଯାଉଥିଲା। ହେଲେ କାଳକ୍ରମେ ସେହି ପରମ୍ପରା ଧୀରେ ଧୀରେ ଲୋପ ପାଇଗଲା। ଶଗଡ଼ ବଦଳରେ ନବବଧୂ କାର କିମ୍ବା ସମ୍ଭ୍ରାନ୍ତ ଶୈଳୀରେ ଶାଶୁଘର ଗଲେଣି। ତେବେ ସେହି ବର୍ଷ ବର୍ଷର ପରମ୍ପରାକୁ ପୁଣି ମନେ ପକାଇବା ସହ ନିଜ ବିବାହ କାର୍ଯ୍ୟକୁ ସବୁଦିନ ପାଇଁ ସ୍ମୃତି କରି ରଖିବା ଉଦ୍ଦେଶ୍ୟରେ କବି ସୂର୍ଯ୍ୟନଗରର ସାମନ୍ତରାପଲ୍ଲୀ ଗାଁର ଶନିଶ୍ଚର ପ୍ରଧାନ ନେଇଥିଲେ ଭିନ୍ନ ପଦକ୍ଷେପ। ଆଉ କବି ସୂର୍ଯ୍ୟନଗର ସହରରୁ ଶଗଡ଼ ସଂଗ୍ରହ କରି ତାକୁ ରାତି ତମାମ ସଜାଇ ନିଜ ବିବାହ କାର୍ଯ୍ୟରେ ବ୍ୟବହାର କରିଥିଲେ। ଏଥିସହିତ ଶନିଶ୍ଚର ନିଜର ଧର୍ମପତ୍ନୀଙ୍କୁ ଆଣିବା ପାଇଁ କାର ବଦଳରେ ଶଗଡ଼କୁ ବ୍ୟବହାର କରିଥିଲେ। ତାହା ସହ ଡିଜେ ସାଉଣ୍ଡ ବଦଳରେ ବାଘ ଓ ଷଣ୍ଢ ନୃତ୍ୟକୁ ମଧ୍ୟ ପରିବେଷଣ କରିଥିଲେ।
ଯୁଗରେ ତ ଲୋକମାନେ ବହୁତ କଲରଫୁଲ୍ ମ୍ୟାରେଜ୍ ସେରିମନି ପାଳନ କରୁଛନ୍ତି, କିନ୍ତୁ ଆମର ଏଇଠି ତାଙ୍କ ଘରେ ମଧ୍ୟ ଡିଜେ ଭଲ ମନ୍ଦ ଲାଇଟ୍ ଆଣ୍ଡ ସାଉଣ୍ଡ ଅଛି। ତଥାପି ସିଏ ଖୋଜିକିରି ଏ ଯେଉଁ ଶଗଡ଼ରେ ବାହା ହେବାଟା ପରମ୍ପରା ଗୋଟେ ନୂଆ ପରମ୍ପରା ଏବଂ ପରମ୍ପରାଟାକୁ ଯେଉଁ ଆବୁଡ଼ି ରଖିଛନ୍ତି, ସେଇଟା ହିଁ ନୂତନ ପିଢ଼ି ପାଇଁ ଗୋଟେ ଉତ୍ସାହ ଆଣିବ ବୋଲି ଆମର ଆଶା। ଆଜ୍ଞା, ନୂଆ ଲାଗିଲା ଏ ପରିବେଶଟା। ଦୀର୍ଘ 30-35 ବର୍ଷ ପରେ ଆମେ ଶଗଡ଼ରେ ବୋହୂ ଆସିବାଟା ପ୍ରଥମ କରି ଆମେ ଏବେ ନୂଆ ନୂଆ ଲାଗୁଛି ଏବଂ ନୂଆ ଅନୁଭୂତି ଏବଂ ନୂଆ ଗୋଟେ ନିଆରା ଭାବ ଆସୁଛି।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର କଳମ୍ବ ଗ୍ରାମର ଦେବରାଜ ପ୍ରଧାନଙ୍କ ଝିଅ ବର୍ଷାରାଣୀ ପ୍ରଧାନଙ୍କୁ ବିବାହ କରିଛନ୍ତି କବି ସୂର୍ଯ୍ୟନଗର ବ୍ଲକର ସାମନ୍ତରାପଲ୍ଲୀ ଗ୍ରାମର ଶନିଶ୍ଚର ପ୍ରଧାନ। ଶନିଶ୍ଚର ନିଜ ବିବାହକୁ ଭିନ୍ନ ଧରଣର କରିବା ପାଇଁ ବହୁ ପୂର୍ବରୁ ଭାବିଥିଲେ। ଶେଷରେ ସେ ନିଷ୍ପତ୍ତି ନେଲେ ଏହି ପୁରାତନ ଶୈଳୀରେ ନିଜ ବିବାହ କାର୍ଯ୍ୟ ସମ୍ପାଦନା କରିବା ପାଇଁ। ଶନିଶ୍ଚରଙ୍କ ଏହି ନିଆରା ବାହାଘର ତଥା ଶଗଡ଼ରେ ବୋହୂକୁ ଆଣିବା ଦୃଶ୍ୟ ଦେଖିଲା ପରେ ଆଖପାଖ ଅଞ୍ଚଳରେ ଏହି ବାହାଘରକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଗାଁରେ ଥିବା ବୟସ୍କ ଲୋକ ଏଭଳି ପୁରାତନ ଶୈଳୀର ପରମ୍ପରା ଦେଖି ଖୁସି ଓ ଗର୍ବ ଅନୁଭବ କରୁଛନ୍ତି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଭିଜୁଆଲ୍ ଲେଖିଛି, ସବୁଥିରୁ ଟିକେ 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 ପକେଇବା, ମାନେ ସିନେମେଟିକ୍ ୱେରେ ଟିକେ। ମାନେ ଫାଷ୍ଟ ଲୋକ ଦୌଡ଼ି ଆସୁଥିବେ, ତାପରେ ଫ୍ୟାନ୍ ହଲଉଥିବ ଆଉ ପାଣି ହଲୁଥିବ, ଯେମିତି ଭୂମିକମ୍ପ ହେଲା ଟାଇପ୍ର ଲାଗିବ ଷ୍ଟାର୍ଟିଂରୁ ହେଲା। ଟିକେ ଟିକେ ଜଷ୍ଟ ପକେଇବ ସବୁ।